ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ। ଠିଆ ହେଇଗଲା? ଠିଆ ହେଇଯିବ ସବୁ। ହଁ, ଟିକେ ତାଳି ମାରିଦେଲ। ଆଚ୍ଛା, ଟିକେ ହସିଦେଲ, ହସିଦେଲ, ଜୋର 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 ହସିଦେଲ। ହଁ, ଟିକେ କାନ୍ଦିଲ। ହଁ, କାନ୍ଦିଦେଲ। ଆଚ୍ଛା, ଟିକେ ଖାଇଦେଲ, ଟିକେ ପାଣି ପିଇଦେଲ, ଟିକେ ଶୋଇପଡ଼। ଟିକେ ଶୋଇ ଉଠିକି ଟିକେ ଅଳସ ଭାଙ୍ଗିଦେଲ। ଅଳସ ଭାଙ୍ଗିଦେଲ, ଅଣ୍ଟାଟା ଦେଇ ଟିକେ ଡେଇଁଲ। ନିଜ ଜାଗାରେ ଡେଇଁବ, ଜୋର ଜୋର କରି, ଜୋର ଜୋର କରି ଡେଇଁଲ। ଟିକେ ନାଚିଦେଲ, ନାଚିଦେଲ। ହଁ, ଟିକେ ନିଜ ଜାଗାରେ ଦୌଡ଼ିଲ। ସେଇଠି ଯୋଉଠି ଜୋର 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 କରି ଦୌଡ଼ିବା। ତମକୁ ମୁଁ ସବୁ କଣ କରିଥିଲି? ତମ ଆର କ୍ଲାସ ସବୁ ଗୀତ ସବୁ ଶିଖା ହେଇଥିଲା ଅଭିନୟ କରି। ତମେ ସେଇ ଗୀତ ସବୁ ମୋ ସହିତ ଏବେ ଟିକେ ବୋଲିବ। ହଁ, ସବୁ ରେଡି ଅଛ ତ? ହଁ, ଗୀତ ମନେ ରଖିବ, ତାପରେ ତାକୁ ଅଭିନୟ କରି ସବୁ ବୋଲିବ। ଯୋଉ ଗୀତ ଯୋଉ କହିବ ବୋଲିବ। ହେଲା, ବୋଲିଲ। କଣ କହିଥିଲି? ତମ ମା ବିଷୟରେ ବୋଲିବ। ବୋଲିଲ ମୋ ସହିତ। ସେଇ ତ ମୋର ମା, ସେଇ ତ ମୋର ମା, ନାଟି ତାର, ନାଟି ତାର ଅତି ମଧୁର, ନାଟି ତାର ଅତି ମଧୁର, କରେନି କେବେ ନିଜଠୁ ଦୂର, କରେନି କେବେ ନିଜଠୁ ଦୂର, ସେଇ ତ ମୋର ମା, ସେଇ ତ ମୋର ମା। ଅଝଟ ହେଲେ ଅବା ରୁଷିଲେ, ଅଝଟ ହେଲେ ଅବା ରୁଷିଲେ, ଏକା ଏକା ଯେବେ ଡର ଲାଗିଲେ, ଏକା ଏକା ଯେବେ ଡର ଲାଗିଲେ, କୋଳକୁ ନେଇ ଜହ୍ନ ଦେଖାଇ, କୋଳକୁ ନେଇ ଜହ୍ନ ଦେଖାଇ, ଆଦରେ ଦିଏ ଚୁମା, ଆଦରେ ଦିଏ ଚୁମା, ସେଇ ତ ମୋର ମା, ସେଇ ତ ମୋର ମା, ସେଇ ତ ମୋର ମା, ସେଇ ତ ମୋର ମା। ଏଇ ଗୀତଟି ପିଲେ ମନେ ରଖିଲ ନା କି? ଆଉ ଗୋଟେ ଗୀତ ବୋଲିବା। କଣ? ଛତା ଟିକେ ମଥା ଟେକି। ଛତା ପିଲେ କହିଥିଲି, ବର୍ଷା ହେଲେ କଣ ଧରିଯାଅ? ଛତା। ଛତା ନହେଲେ କଣ ହବ ନା ତମେ ଓଦା ହେଇଯିବ। ଆଚ୍ଛା, ଟିକେ ବୋଲିଲ। ଛତାଟିଏ ମଥା ଟେକି ମତେ ଦିନେ କହିଲା। ଆଉଥରେ ବୋଲ। ଛତାଟିଏ ମଥା ଟେକି ମତେ ଦିନେ କହିଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ତୁମେ ଦୁହେଁ ଆସିଗଲ ଖୁବ୍ ଭଲ ହୋଇଲା, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ଆଉ ଯଦି ଦୁଇ ଜଣ ଆସିଯିବେ ସାଥିରେ, ତିନ୍ତୁଥିବ ଏହିପରି ଦିନ ଆଉ ରାତିରେ, ତିନ୍ତୁଥିବ ଏହିପରି ଦିନ ଆଉ ରାତିରେ। ଏଇ ଗୀତଟି ମନେ ରଖିଲ। ଆଉ ଗୋଟେ ବଢିଆ ଗୀତ ବୋଲିବା। ଟାକ ଡୁମା ଡୁମ ଡୁମ କରିବା ନା କି? ମୋ ସହିତ କର। ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ, ମେଘ ଡାକିଲା ଘୁମ, ମେଘ ଡାକିଲା ଘୁମ, କୁଆଡ଼େ ଥିଲା ଅଜାଡ଼ି ଦେଲା, ବର୍ଷା ହେଲା ଧୁମ, କୁଆଡ଼େ ଥିଲା ଅଜାଡ଼ି ଦେଲା, ବର୍ଷା ହେଲା ଧୁମ। ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ। ରାତି ଅନ୍ଧାର ଘୁମ, ରାତି ଅନ୍ଧାର ଘୁମ, ଦୀପାବଳିରେ ଫୁଟିଲା ବାଣ, ଦୀପାବଳିରେ ଫୁଟିଲା ବାଣ, ଠାର ଠିକି ଢୁମ, ଠାର ଠିକି ଢୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ। ପୋଖରୀ ପାଣି ଟୁମ୍, ପୋଖରୀ ପାଣି ଟୁମ୍, ମଟର ଗାଡ଼ି ଯାଉଛି ଧାଇଁ, ମଟର ଗାଡ଼ି ଯାଉଛି ଧାଇଁ, ଭୁଡୁରୁ ଭୁଡୁରୁ ଘୁମ, ଭୁଡୁରୁ ଭୁଡୁରୁ ଘୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ, ଟାକ ଡୁମା ଡୁମ।
ଏଇ ଗୀତଟି ପିଲେ ମନେ ରଖିବ, ଅଭିନୟ କରିକି। ଏଇ ଗୀତ ଆଗରୁ ଶିଖା ହେଇଥିଲା, ପୁଣି ଥରେ ଶିଖା ହେଲା ନାହିଁ। ଆଉ ଗୋଟେ ଗୀତ ବୋଲିବା, ରାସ୍ତାର ବାମ ପଟେ ଯିବ। ପିଲାମାନେ, ତମେ ରାସ୍ତାରେ ଗଲାବେଳେ କୋଉ ପଟେ ଯିବ ନା ସବୁବେଳେ ବାମ ପଟେ ଯିବ। ଆଉ କଣ କରିବ? ଧାଡ଼ି ଲଗେଇକି ଯିବ, ଜଣଙ୍କ ପରେ ଜଣେ ଯିବ। ଆଉ ରାସ୍ତାରେ ଗଲାବେଳେ କଣ କରିବ ନା ଏଣେ ତେଣେ ଅନେଇବ ନାହିଁ, ଠିକ ରାସ୍ତାକୁ ଅନେଇକି ଯିବ, ହେଲା? ନହେଲେ କେତେବେଳେ ଗାଡି ଧକ୍କା କଣ ହେଇଯିବ, ଜମା ଅନେଇବନି। ଆଉ କଣ କରିବ? ମଇଳା ଜିନିଷ କେବେ ରାସ୍ତାରେ ଏଣେ ତେଣେ ପକେଇବନି, ହେଲା? ଯୋଉ ଡଷ୍ଟବିନ୍ ଥିବ, ନିର୍ଦ୍ଦିଷ୍ଟ ଜାଗାରେ ଯୋଉଠି ଅଳିଆ ପକା ହୁଏ ସେଇଠି ପକେଇବ। ଆଉ କାହା ସହିତ କେବେ କଳି କଜିଆ କରିବନି। ସେଇଥିରେ ଗୋଟେ ଗୀତ ବୋଲିବା, ବୋଲ। ରାସ୍ତାର ବାମ ପଖରେ ଯିବା ଜଣକ ପରେ ଜଣେ। ଆଉ ଥରେ ବୋଲ। ରାସ୍ତାର ବାମ ପଖରେ ଯିବା ଜଣକ ପରେ ଜଣେ, ଧାଡ଼ି ଲଗାଇ ଚାଲିବା ବାଟ, ଧାଡ଼ି ଲଗାଇ ଚାଲିବା ବାଟ, ନ ଚାହିଁ ଏଣେ ତେଣେ, ନ ଚାହିଁ ଏଣେ ତେଣେ। ମଇଳା ମଇଳା ଚିଜ ଫିଙ୍ଗିବା ନାହିଁ, ମଇଳା ଚିଜ ଫିଙ୍ଗିବା ନାହିଁ ରାସ୍ତାରେ କେବେ ହେଲେ, ରାସ୍ତାରେ କେବେ ହେଲେ। କଳି କଜିଆ କରିବା ନାହିଁ, କଳି କଜିଆ କରିବା ନାହିଁ। କାହାର ସାଥେ ଭଲେ, କାହାର ସାଥେ ଭଲେ। ଏଇ ଗୀତଟି ବୋଲିଲ। ଆଉ ଗୋଟେ ଗୀତ ଶିଖେଇଥିଲି କଣ? ଦୁଇ ଦୁଇ ମିଶି କେମିତି, ଦୁଇ ଦୁଇ ମିଶିଲେ କୋଉ ସଂଖ୍ୟା ହୁଏ, ହେଲା? ମନେ ରଖିବ, ସେ ବିଷୟରେ ପଢିବା, ହେଲା? ମୁଁ ଆଙ୍ଗୁଠି ଦେଖ, ଏ କେଇଟା ଆଙ୍ଗୁଠି ଅଛି? ଦୁଇ। ଏ କେଇଟା ଅଛି? ଦୁଇ। ତାହେଲେ ବୋଲିବା ସେଇ ବିଷୟରେ ଗୀତ, ହେଲା? ଦୁଇ ଦୁଇ ମିଶି ହୁଅଇ ଚାରି, ଦୁଇ ଦୁଇ ମିଶି ହୁଅଇ ଚାରି, ଲୁହା ପଥର ଲାଗଇ ଭାରି, ଲୁହା ପଥର ଲାଗଇ ଭାରି। ତିନି ଦୁଇ ମିଶି ହୁଅଇ ପାଞ୍ଚ, ତିନି ଦୁଇ ମିଶି ହୁଅଇ ପାଞ୍ଚ, ସାଥୀ ହୋଇ ଥେଇ ଥେଇକି ନାଚ, ସାଥୀ ହୋଇ ଥେଇ ଥେଇକି ନାଚ। ଚାରି ଚାରି ଦୁଇ ମିଶି ହୁଅଇ ଛଅ, ଚାରି ଦୁଇ ମିଶି ହୁଅଇ ଛଅ। ସବୁବେଳେ ସତ କଥାଟି କୁହ, ସବୁବେଳେ ସତ କଥାଟି କୁହ। ପାଞ୍ଚ ଦୁଇ ମିଶି ହୁଅଇ ସାତ, ପାଞ୍ଚ ଦୁଇ ମିଶି ହୁଅଇ ସାତ। ଆସରେ ପିଲାଏ ଦେଖିବା ଜାତ, ଆସରେ ପିଲାଏ ଦେଖିବା ଜାତ। ଛଅ ଦୁଇ ମିଶି ହୁଏ ଆଠ, ଛଅ ଦୁଇ ମିଶି ହୁଏ ଆଠ। ପାଠ କହିଦିଏ ଅବାଟ ବାଟ, ପାଠ କହିଦିଏ ଅବାଟ ବାଟ। ସାତ ଦୁଇ ମିଶି ହୁଅଇ ନଅ, ସାତ ଦୁଇ ମିଶି ହୁଅଇ ନଅ। ଖାଇବା ଆଗରୁ ହାତଟି ଧୁଅ, ଖାଇବା ଆଗରୁ ହାତଟି ଧୁଅ। ନଅ ଦୁଇ ମିଶି ହୁଏ 11, ନଅ ଦୁଇ ମିଶି ହୁଏ 11। କରୁଥା ମିଶାଣ ପକାଇ ଗାର, କରୁଥା ମିଶାଣ ପକାଇ ଗାର। ତାହେଲେ ଏଇ ଗୀତଟି ଦୁଇ ଦୁଇ ମିଶି ଏଇ ଗୀତଟି ମନେ ରଖିଛ। ମୁଁ ଯେତୋଟି ଗୀତ ବୋଲଉଛି, ଅଭିନୟ କରି ଗୀତ ସବୁ ମନେ ରଖିଥିବ, ହେଲା? ଏଥର ତମେ ଟିକେ ବସି ପଡ଼, ବସି ପଡ଼ିଲ, ବସି ପଡ଼। ଆଗରୁ ତମ ସବୁ ଗପ କହିଥିଲି ନା କି? ମାଛି ଧରାରେ ମାଛ ଧରା, ରୂପ ଠାରୁ ଗୁଣ ବଡ଼, ଆଉ ବଉଳା ଗାଈ, ସବୁ ଆଉ ଥରେ ଥରେ କହିସାରିଲି ନାଇଁ କି? ଆଜି ଆଉ ଗୋଟେ ଗପ ଯୋଉଟା କହିଥିଲି, ମୁଁ ଆଜି ପୁଣି ସେଇ ଗପଟାକୁ କହୁଛି, ତ ମନେ ରଖିବ। ସବୁ ଗପ ପୁନରାବୃତ୍ତି କରାଯାଉଛି। ତମେ ଏମିତି ସନ୍ଧ୍ୟାବେଳେ ବସିଲେ ମାଙ୍କ ପାଖରେ କରିବ, ହେଲା? ପଦିଆ କେମିତି ସୁଖରେ ରହିଲା ସେଇ ବିଷୟରେ ଗପ, ହେଲା? ଗୋଟେ ଲୋକ ଥିଲା, ତା ନାଁ କଣ ଥିଲା? ପଦିଆ। ସେ ଲୋକଟାର ନାଁ କଣ ନା ପଦିଆ। ତା ଘର ହଉଛି ଚକାପଡା ଗାଁ, ଗାଁ ନାଁ ଥିଲା ଚକାପଡା। ସେ ଭାରି ଦୁଃଖରେ ଥିଲା। କଣ କରେ ନା ପରର ସବୁ ବାସି ପାଇଟି କରିକି ପଦିଆ ଚଳେ। କିଏ ଚଳେ ନା ପଦିଆ କରେ। ଯୋଉଦିନ ତାକୁ କଣ କରେ କାମ ନ ମିଳେ, ତା ପିଲାପିଲି ଭାରି ଦୁଃଖରେ ରୁହନ୍ତି। ପଇସା ନଥାଏ, ଖାଇବା ପିଇବା କଣ ହଇରାଣ ହୁଅନ୍ତି। ସେଇ ଗାଁରେ ମଧୁବାବୁ ରହୁଥିଲେ, ହେଲା? ସେ ପଦିଆର ଦୁଃଖ ଶୁଣିକି ଭାରି ଦୁଃଖ କଲେ। ତାକୁ ଯେତେ ପଦିଆକୁ ଯେତିକି ଦୁଃଖ ଲାଗୁଥିଲା, ମଧୁବାବୁ ମାନେ ସେତିକି ଦୁଃଖ ଲାଗିଲା। ଏମିତି ଅଭାବ ଅଛି। ସେ କଣ କଲେ? ପଦିଆକୁ ଡାକିକି 1000 ଟଙ୍କା ଦେଲେ। କେତେ ଟଙ୍କା ଦେଲେ? 1000 ଟଙ୍କା ଦେଲେ। କହିଲେ, ଗୋଟେ ଫଳ ଦୋକାନ କର। ପଦିଆ କଣ କଲା? ମଧୁବାବୁଙ୍କ କଥା ମାନି ଗୋଟେ ଫଳ ଦୋକାନ କଲା। ଫଳ ସବୁ ବିକି ଭଲ ଲାଭ କଲା, ସୁଖରେ ଚଳିଲା। ଏକଥା ଶୁଣି ମଧୁବାବୁ ବହୁତ ଖୁସି ହେଲେ। କାହା ଯୋଗୁଁ ତାହେଲେ ସମ୍ଭବ ହେଲା ନା ମଧୁବାବୁ। ମଧୁବାବୁ ସାହାଯ୍ୟ କରିଥିବାରୁ ହେଲା। ତମେ ସବୁବେଳେ ପରର ଦୁଃଖରେ ନିଜେ କଣ କରିବ? ଦୁଃଖୀ ହବ। ପରକୁ କେମିତି ସାହାଯ୍ୟ କରିବା ଏରା ସବୁ ଶିଖିବା, ହେଲା? ମନେ ରଖ, ପର ଦୁଃଖେ ଆମେ ହୋଇଲେ ଦୁଃଖୀ, ପର ଦୁଃଖେ ଆମେ ହୋଇଲେ ଦୁଃଖୀ, ମଣିଷ ସବୁ ହୋଇବା ସୁଖୀ, ମଣିଷ ସବୁ ହୋଇବା ସୁଖୀ। ରହିବ ନାହିଁ ଦୁଃଖ, ରହିବ ନାହିଁ ଦୁଃଖ, ମିଳିବ ସୁଖରେ ସୁଖ, ମିଳିବ ସୁଖରେ ସୁଖ। ତାହେଲେ ଏଥିରୁ କଣ ଶିଖିଲ ନା, ପର ଦୁଃଖରେ ସବୁ କଣ କରିବ? ଦୁଃଖ ଅନୁଭବ କରିବ, ହେଲା। କେମିତି ସେ ସୁଖ ପାଇବ, ତାକୁ ସାହାଯ୍ୟ କରିବ, ହେଲା। ଆଚ୍ଛା, ତମେ ସବୁ ବସିଛ, ଏଥର କଣ କରିବ? CW ଖାତା କାଢିବ। କଣ? CW ଖାତା କାଢ। CW ଖାତା କାଢିଲ? ଆମେ ସବୁ ଅକ୍ଷର କେତେ ଶିଖିଗଲାଣି। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା। ସେ ଅକ୍ଷରଟା ନାମ ହେଲା ଘ। କଣ ହେଲା? ଘ। ଦେଖିବା, ଲେଖିବା। ଗୋଟେ ଘ ମୁଁ ଲେଖୁଛି, ଲେଖିଦେଲ ଟିକେ ସୁନ୍ଦର ସୁନ୍ଦର ଅକ୍ଷରରେ। ଘ ଲେଖିଲ? ଘ, ଘ ଲେଖ। ଦେଖ କେମିତି ଘ ଲେଖିଲି। ଲେଖିଲ? ଲେଖ, ଲେଖ, ଲେଖ। ଘ ଲେଖ। ଆଉ ଗୋଟେ ଘଟେ ଲେଖିଦିଅ। ଘ, ଘ ଡାକି ଲେଖ। ହଁ, ଲେଖିଲ। ଆଉ ଗୋଟେ ଘ ଲେଖିବା। ଘ ଲେଖିଲ? ଆଉ ଗୋଟେ ଘ ଲେଖ। ହେଲା, ଘ ଲେଖିଲ? ଗୋଟେ ଧାଡ଼ି ଘ ଲେଖିଦେଲ। ଦେଖ ଘ କେମିତି ଲେଖା ହଉଛି, ଏଇ ଦେଖ। ହଁ, ଏମିତି ଶିଖିଦେଲ ତମେ। ହଁ, ଘ। ଆଉ ଗୋଟେ ଧାଡ଼ି ଲେଖିଦିଅ ଘ। ଘ ଲେଖ। ଆଉ ଗୋଟେ ଧାଡ଼ି ଲେଖିଦିଅ ଘ। ଆଚ୍ଛା, ଘ ଲେଖିଲ। ଏମିତି କଣ କରିବ? CW ଖାତାରେ ଗୋଟେ ଫଳ ପୁରା ଘ ଘ କରି ଅଭ୍ୟାସ କରିବ। ଲେଖି ଟାକା ଘ ଘ ଲେଖି ଲେଖି ଦେଖୁଛ ଟି କେତେ ସୁନ୍ଦର ଭାବରେ ଦେଖାଯାଉଛି ଅକ୍ଷର। ଘ ଘ ଡାକି ଡାକିକା ଲେଖିବ। ଲେଖ। ଗୋଟେ ଫାଳ ପୁରା CW ଖାତାରେ ଘ ଘ ଡାକି ଡାକି ଲେଖ। ଲେଖିଲ? ଏଥର SW ଖାତା କାଢିବ। SW ଖାତାରେ ମାମା ଗୋଟେ ଘ ଲେଖିଦେବେ, ହେଲା। ଗୋଟେ ଘ ଲେଖିଦେବେ। ତମେ ଡାକି ଡାକି ଗୋଟେ ଫାଳ। SW ଖାତାରେ ମାମା କଣ କରିବେ? ଗୋଟେ ଘ ଲେଖିଦେବେ। ତମେ CW ଖାତାରେ ଗୋଟେ ଫାଳ ଅଭ୍ୟାସ କରୁଛ, ସେମିତି SW ଖାତାରେ ଗୋଟେ ଫାଳ ଘ ଘ ଅଭ୍ୟାସ କରିବ। ଏଇ ଖାତାରେ ଗୋଟେ ଫାଳ ଅଭ୍ୟାସ କରିବ। ଆଉ ସାହିତ୍ୟ ବହିର ପୃଷ୍ଠା 19, ସାହିତ୍ୟ ବହିର ପୃଷ୍ଠା 19 ମାଙ୍କ ପାଖରେ ଅଭ୍ୟାସ କରିବ। ସାହିତ୍ୟ ବହିର ପୃଷ୍ଠା ଦେଖ, ପୃଷ୍ଠା 19 ହେଲା।
ଏଇଠି ଦେଖ କେମିତି ଲେଖା ହେଇଛି। ଏମିତି ଚାରିଟା ଘର ଦେଇଛି, ଯେମିତି ଆଗରୁ ଲେଖା ହେଇଛି ସେଇଭଳି ଲେଖିବ। ଏଠି ଘ ଲେଖା ହେଇଛି ଦେଖ, ଏଇଠି ଏମିତି ଡାକି ଡାକି କରି ଘ ଘ ଘ ଘ ଡାକି ଡାକି କରି ଏଠି ଲେଖିବ, ହେଲା? ଡାକି ଦେଇଛି, ଲେଖିବ। ଦେଖ, 1 ନମ୍ବର, 2 ନମ୍ବର ଦେଇଛି, ଛବିଟି କାହାର ସେଇ ପଦଟି ବୋଲିଲ। ଏ ଛବିଟି କୋଉ ଛବି? ଦେଖ, ଏଠି ଗୋଟେ ଘର ଚିତ୍ର ଦେଇଛି, ଏଇଠି ଘର ଲେଖା ହେଇଛି, ହେଲା? ସେଇଠି ଗୋଟେ ଗୋଲ ବୁଲେଇବ, ହେଲା? 3 ନମ୍ବର ଦେଇଛି, ଘ ଅକ୍ଷର ପଦ ତଳେ ଗାର ଦିଅ। ଯୋଉଠି ଘ ଲେଖା ହେଇଥିବ କଣ ହେଇଥିବ? ଯୋଉଠି ଘ ଲେଖା ହେଇଥିବ ତା ପଦରେ କଣ ହେଇଥିବ? ତା ତଳେ ଗୋଟେ ଗାର। ଯେମିତି ଲେଖା ହେଇଛି ଘ, ତା ତଳେ ଗାର ଦେଇଛି, ତମେ ସେଇପରି ଯୋଉଠି ଘ ଲେଖା ହେଇଛି କଣ କରିବ? ଗାର। ତାହେଲେ ସି ଡବ୍ଲ୍ୟୁ ଖାତାରେ ଘ ଅକ୍ଷର ବେଶ କଲ। ଅକ୍ଷର ନା କଣ? ଘ। ଏ ଡବ୍ଲ୍ୟୁ ଖାତାରେ ଘ ଅକ୍ଷର ବେଶ କରିବ। ଆଉ ସାହିତ୍ୟ ବହିର ପୃଷ୍ଠା 19 କଣ ମାଙ୍କ ପାଖରେ ବସି ଗୋଲ ଗୋଲ କରି ସୁନ୍ଦର ଅକ୍ଷର করে ଲେଖିଦବ ନା କି? ତମେ ସବୁ ସୁନା ପିଲା। ଆଚ୍ଛା, ମୋ ସହିତ ଟିକେ କହିଲ, ଘର କର, ଘର କର, ଘଟ ଘର, ଘଟ ଘର। ଆଚ୍ଛା, ଘରେ ସବୁ ଶବ୍ଦ ମନେ ରଖିବା। ମୁଁ ଯାହା କହୁଛି, ଯୋଉ ଅକ୍ଷର ଶିଖା ହଉଛି ସେଇ ଅକ୍ଷରରେ କଣ ଶବ୍ଦ ସବୁ କୁହ, ତମେ ସବୁ ମନେ ରଖିବ। ତମେ ଯଦି ପଚରା ହବ ଏଇ ଅକ୍ଷରରେ ଶବ୍ଦ କୁହ, ତମେ କହିବ। ଯେମିତି ଘରେ ସବୁ ଶବ୍ଦ କହୁଛି ଶୁଣ। ଘରେ ଘର, ଘରେ ଘର, ଘରେ ଘନ, ଘରେ ଘନ, ଆଉ ଘରେ ଘଟ, ଘରେ ଖଟ, ଘରେ ଘସ, ଘରେ ଘସ। ତମେ ସବୁ ଘରେ ସବୁ କଣ ଶବ୍ଦ ସବୁ ମନେ ରଖିବ ଆଉ ଘ ଅକ୍ଷର ସୁନ୍ଦର ସୁନ୍ଦର କରି ଲେଖିବ। ମୁଁ ଯୋଉ ପାଠ ସବୁ ପଢଉଛି ମନେ ରଖିବ, ଗୀତ ଗୀତ ସବୁ ଅଭିନୟ କରି ବୋଲିବ, ସବୁ ଅକ୍ଷର ସୁନ୍ଦର ସୁନ୍ଦର ଅକ୍ଷର ଲେଖିବ, ହେଲା? ତମେ ସବୁ ସୁନା ପିଲା, ମୋ କଥା ସବୁ ମାନିବ, ମନେ ରଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।